3000 ଦେବନି? ତାହେଲେ ତୁମମାନଙ୍କର ଅସଲ ରୂପ ମୋହନ ମାଝୀଙ୍କର ଆମେ ଜାଣିନୁ। 2.5 ଲକ୍ଷ ଦାବି କରୁଥିଲା ବେଳେ ତୁମେ 2,75,000 ଦେଲ, 25,000 ଦାନ ଦେଲ। କାହା ପାଇଁ ଦେଲ? ନା ତୁମେ ରାଜନୀତି କରୁଛ ବୋଲିକି। ତୁମେ ଗୋଟେ ରାଜ୍ୟ, ତୁମେ ବିଜେପି ହେଇପାର, ବିଜେଡି ହେଇପାର, କଂଗ୍ରେସ ହେଇପାର, ତୁମେ ରାଜନେତା। ତେଣୁ ତୁମର ସିଏ ପାଇଲେ ତୁମେ ପାଇବ, ସେଥିପାଇଁ ତାଙ୍କୁ 25,000ରୁ ଅଧିକା ଟଙ୍କା ଦେଇଦେଲ। କିନ୍ତୁ ଏ ଗରିବଙ୍କୁ 3000 କାହିଁ ଦଉନା? ବୁଢ଼ା ବୁଢ଼ୀ ଜଣେ ଔଷଧ କିଣିବା ପଇସା ପାଉନି, ଦିନେ ଭିନ୍ନ କାମ ଚାଲିପାରୁନି, ସେ 5 କିଲୋ ଚାଉଳ 33 ଟଙ୍କାରେ ବଞ୍ଚିବ କି? ଯଦି 3,500 ଦେଲ, ଏ 3000ଟା ତୁରନ୍ତ ଦିଅ। ଆପଣ ଯେତେ ଯାହା କଲେ, ଯେତେ ଦାଦା, ଯେତେ ଗୁଣ୍ଡା, ଯେତେ ଦଳୀୟ ଲୋକଙ୍କୁ ଆମ ବାଡ଼ିରେ ଲଗେଇଲେ ସୁଦ୍ଧା ଆମେ ସଂଗ୍ରାମୀ ରକ୍ତର ପୁଅ, ଆମେ ସଂଗ୍ରାମ କରିବୁ, ବିଧାନସଭା ଘେରାଉ କରିବୁ। ସେଥିରେ ଆପଣଙ୍କୁ ଓଡ଼ିଶାରେ ଆପଣଙ୍କର ଚରିତ୍ରଟା କ'ଣ ଏ ବୁଢ଼ା ବୁଢ଼ୀ ଭିନ୍ନକ୍ଷମ ମାନେ ବିଧାନସଭାରେ ଦେଖେଇଦେବେ। ଆପଣ କହିଥିଲେ କ'ଣ, କରୁନାହାନ୍ତି କ'ଣ? ତୁରନ୍ତ କରନ୍ତୁ, ନ କଲେ ଆମେ ବିଧାନସଭା ସାମ୍ନାକୁ ଯିବୁ।
କାହାକେ ସପନ ଦେଖିକରି ସପନ ଭାଙ୍ଗବାରଟା, କାହାକେ ପ୍ରତିଶ୍ରୁତି ଦେଇକରି ପ୍ରତିଶ୍ରୁତି ପୂରଣ ନାଇଁ କରବାରଟା, କାହାର ବିଶ୍ୱାସ ସାଙ୍ଗେ ଖେଲବାରଟା, ଏସବୁ କାଣେ ଭଲ୍ ଏ ଦର୍ଶକ ବନ୍ଧୁ? ତ ଏନ୍ତା କିଛି ହେଇଛେ ଆମର ଓଡ଼ିଶାର ଭତ୍ତା ହିତାଧିକାରୀମାନଙ୍କର ପକ୍ଷରେ। ବହୁତ ଦିନ ଧରିକରି ସରକାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ କି ସମସ୍ତଙ୍କର ଭତ୍ତା ବୃଦ୍ଧି କରିକିରି 3000 ଟଙ୍କା କରାଯିବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 7 ମାସ ବିତିଗଲାନ, ସରକାର ସେଥି ପକ୍ଷରେ କିଛି ପଦକ୍ଷେପ ନାଇଁ ନେବାର୍ ତେଲ। ଯେନ୍ମାନେ ବିଶ୍ୱାସ କରି ରହିଥିଲେ, ସରକାରକୁ ଭରସା କରିକି ରହିଥିଲେ, ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଭରସା ଭରସା ହେଇକରି ରହିଯାଇଛି। ଧୀରେ ଧୀରେ ସେମାନେ ଭାଙ୍ଗବାର୍କେ ଲାଗଲେନ, ଧୀରେ ଧୀରେ ସେମାନେ ଟୁଟବାର୍କେ ଲାଗଲେନ, ଯେନ୍ମାନେ ସ୍ୱପ୍ନ ଦେଖିଥିଲେ କି ଆମର ଭତ୍ତା ବି 3000 ଟଙ୍କା ହେଇଯିବ ବୋଲି। ତାଙ୍କର ଭିତରେ ଥିବା ସରକାରଙ୍କ ପ୍ରତି ଯେନ୍ ବିଶ୍ୱାସଟା, ସେଇଟା ଧୀରେ ଧୀରେ ଭାଙ୍ଗବାର୍କେ ଲାଗିଛି। 6 ମାସ 7 ମାସ ଆଗରୁ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଜନସାଧାରଣ ତାହାକେ ବିଶ୍ୱାସ କରିକିରି ନିଜର ମତ ପ୍ରଦାନ କରିଥିଲେ ଆଉ ନୂଆ ସରକାର ଗଠନ କରବାରେ ସାହାଯ୍ୟ କରିଥିଲେ, ଯାହାର ଫଳରେ ଆଜି ନୂଆ ସରକାର ଓଡ଼ିଶାରେ ଚାଲିଛି। ତ ସେ ସରକାରଙ୍କର ପ୍ରତିଶ୍ରୁତି ମୁତାବକ ସେ କହିଥିଲେ ଯେ 3000 ଟଙ୍କା ସମସ୍ତ ଭତ୍ତା ହିତାଧିକାରୀଙ୍କଟା କରାଯିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ନାଇଁ ହେବାର୍ ତେଲ। ସେଥିର୍ଲାଗି ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶଟେ ଜାତ ହେଲାନ, ଯାହାର ଫଳରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖବାର୍କେ ମିଲିଛି। ବିଭିନ୍ନ ଗୋଷ୍ଠୀରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଖବାର୍କେ ମିଲିଛେ, ଯେନ୍ତାକି ଆମର ବିଧବା ଅଛନ୍, ବିକଲାଙ୍ଗ ଅଛନ୍, ଯେନ୍ତା ଆମର ଭିନ୍ନକ୍ଷମ ଅଛନ୍, ସମସ୍ତେ ଗୋଟେ ନୂଆ ମୋଡ଼ରେ ଆସିଛନ୍। ସେମାନେ ଠାନି ନେଇଛନ୍ ଯେ ଯେ ପର୍ଯ୍ୟନ୍ତ ତାଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି କରା ନାଇଁ ଯିବା, ସେ ପର୍ଯ୍ୟନ୍ତ ସେମାନେ ଲଢ଼ବେ। ବର୍ତ୍ତମାନ ସେମାନେ ଯେକୌଣସି ପରିସ୍ଥିତିକେ ସାମ୍ନା କରବାର୍ ଲାଗି ପ୍ରସ୍ତୁତ ହେଇସାରିଲେନ। ଏନ୍ତାକି ସେମାନେ ବିଧାନସଭା ଘେରାଉ କରବାର୍ ଲାଗି ବି ଆଗକେ ଷ୍ଟାଣ୍ଡ ନେମୁ ବୋଲି ତାକର ବିଚାର ରଖି ସାରିଲେନ। ଆପଣମାନେ ଦେଖବାର୍କେ ପାଇଥିବେ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଦଳବଦ୍ଧ ଭାବରେ ବିଭିନ୍ନ ବୃଦ୍ଧା ବୃଦ୍ଧି, ଆପଣଙ୍କର ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, 80 ବର୍ଷ ଭିତରେ ଅଛନ୍, ତାପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଭାଇ ଭଉଣୀମାନେ ଯେନ୍ମାନେ ଅଛନ୍, ଯେନ୍ମାନଙ୍କର 40, 50, 60, 70% ଅଛି, ସେମାନେ ସମସ୍ତେ ଏକତ୍ରିତ ହେଇକରି ସରକାରଙ୍କ ବିରୋଧରେ ବର୍ତ୍ତମାନ ଆନ୍ଦୋଳନ କରବାର୍କେ ଲାଗିଲେନ। ସେମାନେ ନିଜେ କହୁଛନ୍ କି ଆମକୁ ସରକାର ଇଲେକ୍ସନ୍ ଆଗରୁ କହିଲେ କି 3000 ଟଙ୍କା ସମକିର ଭତ୍ତା କରାହେବା ବୋଲି, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ରୁଲ୍ଟେ ବାହାର କଲେ, ଯେନ୍ଟାକି ଆପଣ 80% ଅଧିକ ଥିବା ଡିଜାବିଲିଟି ତଥା 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିଙ୍କୁ କେବଳ 3500 ଟଙ୍କା ପ୍ରଦାନ କରାଯିବା ବୋଲି। ଓ ଆମର୍ ପାଲି ଯେତେବେଲେ ପଡ଼ଲା, ସରକାର କହୁଛନ୍ କି ବର୍ତ୍ତମାନ ଅର୍ଥ ବିଭାଗ ସାଙ୍ଗେ ବିଚାର କରାହେଉଛେ, ତ ସେଥିର୍ଲାଗି ବହୁତ ଜଲ୍ଦି ଗୋଟେ ଷ୍ଟେପ୍ ନିଆଯିବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 8 ମାସ ବିତିଗଲା ପରେ ବି ଆମର୍ ପ୍ରତି କିଛି ନ୍ୟାୟ ନାଇଁ ମିଲବାର୍ ବୋଲି। ତ ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଗୋଟେ ଦୁଃଖଦାୟକ ଘଟଣା, ଯେନ୍ମାନେ ବହୁତ ଅସହାୟ ଅଛନ୍, ବୃଦ୍ଧା ବୃଦ୍ଧି ଅଛନ୍, ବିକଲାଙ୍ଗ ଅଛନ୍, ବିଧବା ମହିଳାମାନେ ଅଛନ୍, ସେମାନଙ୍କଟା ବର୍ତ୍ତମାନ ଯୁଗରେ ଚଲବାରଟା, ବର୍ତ୍ତମାନ ଏଜ୍ରେ ଚଲବାରଟା ବହୁତ ମୁସ୍କିଲ ହେଇଗଲାନ। ବର୍ତ୍ତମାନ ଯେନ୍ ପରିମାଣରେ ଆପଣଙ୍କର ଜିନିଷପତ୍ର ଦାମ ମାନେ ବଢ଼ୁଛି, ସେଥିରେ ତାଙ୍କର 1000 ଟଙ୍କା କିଛି କାମରେ ନାଇଁ ଆସବାର୍। ତାଙ୍କୁ ଆଉ ବି କିଛି ଟଙ୍କା ବଢ଼ିଲେ, ଯେନ୍ଟାକି 3000 ପ୍ରତିଶ୍ରୁତି ଦେଇଥିଲେ ସରକାର, ସେଇଟା ହେଲେ ତାଙ୍କୁ ଲାଗୁଛି କି କିଛି ନା କିଛି ତାଙ୍କୁ ଆଉ ଗୋଟେ ସପୋର୍ଟଟେ ମିଲ୍ବା, ଆଉ ଗୋଟେ ହେଲ୍ପଟେ ମିଲ୍ବା, ଯାହାଫଳରେ ତାଙ୍କର ଜୀବିକାରେ କିଛି ସହାୟତା ହେଇପାରବା ବୋଲି। ବର୍ତ୍ତମାନ ଆମେ ଗୋଟେ ଭିଜୁଆଲଟେ ଦେଖ୍ମା, ଗୋଟେ ଭିଡ଼ିଓଟେ ଦେଖ୍ମା, ଯେନ୍ଥିରେ କି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଡିଷ୍ଟ୍ରିକ୍ଟରେ ଯାଇକରି ଲୋକ ଆନ୍ଦୋଳନ କରବାର୍ ଲାଗିଲେନ। ଆମର ଯେନ୍ ଭତ୍ତା ସଂଘର୍ଷ ସମିତି ଗ୍ରୁପ୍ ଅଛେ, ତାଙ୍କର ସହାୟତାରେ, ବିଭିନ୍ନ ବରିଷ୍ଠ ଲୋକମାନଙ୍କର ସହାୟତାରେ, ଯେନ୍ମାନେ ଗରିବମାନଙ୍କୁ ହେଲ୍ପ କରବାର୍ ଲାଗି ଆଗକେ ବଢ଼ିଛନ୍, ତାଙ୍କ ସହାୟତାରେ ଲୋକ ଏକତ୍ରିତ ହେଇକରି ସରକାରଙ୍କ ବିରୋଧରେ ଆନ୍ଦୋଳନ କରବାର୍ ଲାଗିଲେନ। ତ ଚାଲୁନ୍, ସେ ଭିଜୁଆଲଟା ଟିକେ ଦେଖ୍ମା, କେନ୍ତା ସେମାନେ ଏକତ୍ରିତ ହେଇକରି ସରକାରଙ୍କ ଏଗେନ୍ଷ୍ଟରେ ବିରୋଧ କରବାର୍କେ ଲାଗିଲେନ। ତ ଆଜ୍ଞା ମାନେ, ଆପଣ ଏବେ ଦେଖିପାରୁଥିବେ ଆମର ଭିଡ଼ିଓ ସ୍କ୍ରିନ୍ରେ, ଯେନ୍ଥିରେ କି ବହୁତ ଜନସାଧାରଣ, ଯେନ୍ମାନେ ବୃଦ୍ଧା ବୃଦ୍ଧି, ବିକଲାଙ୍ଗ, ବିଧବା ଅଛନ୍, ସମସ୍ତେ ଏକତ୍ରିତ ହେଇକରି ଶହ ଶହ ମାତ୍ରାରେ ଏଇ ଜାଗାରେ ଆନ୍ଦୋଳନ କରବାର୍ ଲାଗିଲେନ। ଏଇ ଆନ୍ଦୋଳନଟା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଘଟଣା ଏଇଟା। ଏଇ ଜାଗାରେ ତାଙ୍କର ଯେନ୍ ଦିନେ ପ୍ରଦାନ କରାହେଉଥିଲା, 3500 ଟଙ୍କା ଗୋଟେ ସାଇଡ଼୍ରେ ଦିଆହେଉଥିଲା, କିନ୍ତୁ ଅନ୍ୟ ପକ୍ଷରେ ଶହ ଶହ ଲୋକ ମିଶିକରି 3000 ଟଙ୍କା ଭତ୍ତା ଦାବି ଲାଗି ଆନ୍ଦୋଳନ କରବାର୍ ଲାଗି ବସିଛନ୍ ଏଇଟା। ସେଇ ଆନ୍ଦୋଳନ ମାଧ୍ୟମରେ ସରକାରକୁ ଗୋଟେ ମେସେଜ ଦେବାର୍କେ ଚାହିଁଛନ୍ କି ସରକାର ଯେନ୍ ପ୍ରତିଶ୍ରୁତି ରଖିଥିଲେ ଆମକୁ, ସେ ପ୍ରତିଶ୍ରୁତିକେ ପାଳନ କରାଯାଉ। ଆମକୁ ଯେନ୍ 3000 ଟଙ୍କା ଦିଆହେବା ବୋଲି କଥା ଦିଆହେଇଥିଲା, ସେ କଥାକେ ପୂରଣ କରାଯାଉ। ନାଇହେଲେ ଆମେ ଭବିଷ୍ୟତରେ ପ୍ରତ୍ୟେକ ଜାଗାରେ ଆନ୍ଦୋଳନ କର୍ମୁ, ଏନ୍ତାକି ଆମେ ବିଧାନସଭା ଘେରାଉ କରବାର୍ ଲାଗି ବି ନାଇଁ ପଛାଉ ବୋଲି ଗୋଟେ ଷ୍ଟ୍ରଙ୍ଗ ମେସେଜ ସରକାରକୁ ପହଞ୍ଚେଇଛନ୍। ତ ଆଜ୍ଞା ମାନେ, ଆପଣମାନେ ଗୋଟେ ମତାମତ ଦେବେ, ଯେନ୍ତା ଗୋଟେ ଓଡ଼ିଶାବାସୀ ହିସାବେ, କିମ୍ବା ଆପଣ ଯଦି ଭତ୍ତା ହିତାଧିକାରୀ ଆନ୍, ଭତ୍ତା ଯଦି ପାଉଛନ୍, ତାହେଲେ ଆପଣଙ୍କର ମତାମତ ନିଶ୍ଚିତ ରଖିବେ କମେଣ୍ଟ ବକ୍ସରେ। ଯଦି ଆପଣ ଜନସାଧାରଣ ବି ହେଇଥିବେ, ନିଶ୍ଚିତ ଭାବରେ ଆପଣ ଗୋଟେ କମେଣ୍ଟ କରିକି ଜଣାବେ ଆପଣଙ୍କର ମତାମତ କି ଇମାନଙ୍କର ପ୍ରତି ସତେ କାଣା ଅନ୍ୟାୟ ହେଉଛି, ସତେ କାଣା ଏମାନଙ୍କୁ ସରକାର ଛଳନା କରିଛନ୍। ତ ଆଉ ଗୋଟେ ବି କଥା ଲିଖିବେ, ଯେନ୍ଟା ସରକାରଙ୍କ ପାଖକେ ପହଞ୍ଚି ପାରବା କି ଇ ନିରୀହ ଲୋକମାନଙ୍କଟା ଭତ୍ତା 3000 ଟଙ୍କାକେ ବୃଦ୍ଧି କରାଯାଉ ବୋଲିକିରି। ତ ଆଜ୍ଞା ମାନେ, ଏଥିରେ ଆପଣଙ୍କୁ ପଇସା ଦିଆ ନାଇଁ ଲାଗେ। ଇ ଗରିବମାନଙ୍କର ଭଲାଇ ହେଇଗଲେ ଆପଣଙ୍କର ବି ଭଗବାନ ମଙ୍ଗଳ କରିବେ। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ଆପଣ ଗୋଟେ ଲାଇକ୍ କରୁନ୍। ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଆଉ ଆପଣ ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରୁନ୍, ଯାହାର ଫଳରେ ଆପଣଙ୍କର ପାଖାପାଖି ଅଞ୍ଚଳରେ ଥିବା ଲୋକମାନେ ଜାଣିପାରିବେ ଏନ୍ତା ହେଉଛି ବୋଲିକିନା। ଲୋକମାନଙ୍କୁ ଗୋଟେ ସାନ୍ତ୍ୱନା ମିଳିବା ଯେ ସେମାନେ ଯେହେତୁ ଏତେ ଲଢ଼ୁଛନ୍, ନିଶ୍ଚିତ ଭାବରେ ତାଙ୍କୁ 3000 ଟଙ୍କା ମିଳିବା ବୋଲି। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭଲ ଲାଗୁଛେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆଗକେ ପ୍ରତ୍ୟେକ ଦିନ ଏନ୍ତା ଭତ୍ତାକେ ନେଇକରି କିଛି ନା କିଛି ଅପଡ଼େଟ୍ ଆସବା। ଧନ୍ୟବାଦ, ରହୁଛୁ ଆଜ୍ଞା।